ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅକ୍ଟୋବର 30 ତାରିଖ, ଗୁରୁବାର। ଆଜିର ଫଟାଫଟ 20ଟି ବଡ଼ ଖବର ଉପରେ ଆସନ୍ତୁ ନଜର ପକାଇବା। ପ୍ରତିଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ତେଣୁ ଭିଡିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଯେଉଁଥିରେ ଆପଣ ପ୍ରତିଦିନ ତାଜା ଖବର ଦେଖିପାରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ଏବେ ନଜର ପକାଇବା। ନମ୍ବର 1, ପାଣିପାଗ ବିଭାଗର ବଡ଼ ସୂଚନା। ଆଗାମୀ 2 ଦିନ ଯାଏ ପ୍ରବଳ ମନ୍ଥା ପ୍ରଭାବରେ ଅଧିକାଂଶ ସ୍ଥାନରେ ବର୍ଷା ହୋଇଛି। 31ଟି ସ୍ଥାନରେ ପ୍ରବଳ, ଦୁଇଟି ସ୍ଥାନରେ ଅତି ପ୍ରବଳ ବର୍ଷା ହୋଇଛି। ଆଗାମୀ 2 ଦିନ ଯାଏ କିଛି ଜିଲ୍ଲାରେ ବର୍ଷା ହେବ। 2 ଦିନ ପରେ ବର୍ଷା ସମ୍ପୂର୍ଣ୍ଣ କମିଯିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି ସୂଚନା ଦେଇଛନ୍ତି। ମନ୍ଥା ଦ୍ୱାରା 33 ବ୍ଲକ, 11 ସହରାଞ୍ଚଳ, ଗଜପତି, ଗୋସାଣୀ, ନୂଆଗାଁ ବ୍ଲକରେ ସର୍ବାଧିକ 150 ମିମି ବର୍ଷା ହୋଇଛି। 56ଟି ବ୍ଲକରେ 50ରୁ 100 ମିମି ବର୍ଷା ହୋଇଛି। 362 ଫ୍ରି କିଚେନରେ 18,762 ଲୋକଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି। କାଲିଠାରୁ ବିଭିନ୍ନ ବିଭାଗ କ୍ଷୟକ୍ଷତି ଆକଳନ କରିବେ ବୋଲି। ନମ୍ବର 2, ଆସିଗଲା ତାରିଖ ନଭେମ୍ବର ମାସ। ଏହି ଦିନ ଚାଷୀଙ୍କ ଆକାଉଣ୍ଟକୁ ଯିବ ପିଏମ୍ କିଷାନ ଯୋଜନାର 21ତମ କିସ୍ତି। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଦେଶବ୍ୟାପୀ କୋଟି କୋଟି ଚାଷୀଙ୍କୁ ଲାଭ ପ୍ରଦାନ କରୁଛନ୍ତି। ଏହି ଯୋଜନା ଅଧୀନରେ ଏପର୍ଯ୍ୟନ୍ତ ମୋଟ 20ଟି କିସ୍ତି ପଠାଯାଇଛି। ବର୍ତ୍ତମାନ ଚାଷୀମାନେ 21ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି, ଯାହା ନଭେମ୍ବର ପ୍ରଥମ ସପ୍ତାହରେ ପ୍ରଦାନ କରାଯିବ ଆଶା କରାଯାଉଛି। ଗତ ବର୍ଷ ସରକାର ସମାନ ସମୟ ମଧ୍ୟରେ 10ମ, 14ତମ ଏବଂ 20ତମ କିସ୍ତି ପ୍ରଦାନ କରିଥିଲେ। ତେଣୁ ଅନୁମାନ କରାଯାଉଛି ଯେ ଏଥର ମଧ୍ୟ କୃଷକମାନଙ୍କ ଆକାଉଣ୍ଟକୁ ସମୟ ଅନୁସାରେ ପାଣ୍ଠି ସ୍ଥାନାନ୍ତରିତ ହେବ। ଯୋଜନା ସହିତ ଜଡ଼ିତ ଆବଶ୍ୟକୀୟ ଔପଚାରିକତା ପୂରଣ କରିଥିବା ଚାଷୀମାନଙ୍କୁ ଏହି କିସ୍ତି ପାଇବାରେ କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ଯଦି ଜଣେ ଚାଷୀଙ୍କ ଆକାଉଣ୍ଟ କିମ୍ବା ଆଧାର ସମ୍ବନ୍ଧୀୟ ପ୍ରକ୍ରିୟା ଅସମ୍ପୂର୍ଣ୍ଣ ଥାଏ, ତେବେ ସେମାନଙ୍କ ପାଖକୁ ଟଙ୍କା ଆସିବାରେ ବିଳମ୍ବିତ ହୋଇପାରେ। ନମ୍ବର 3, ସମୟ ଫେରିବ ନା ନାହିଁ? ନୂଆପଡ଼ା ନିର୍ବାଚନକୁ ନେଇ ଚିନ୍ତାରେ ବିଜେଡି। ନୂଆପଡ଼ା ଉପନିର୍ବାଚନର ପ୍ରଚାର ମଇଦାନକୁ ଅଧିକ ସତେଜ କରିବା ଲାଗି ସବୁ ଦଳର ବଡ଼ ନେତାମାନଙ୍କୁ ଡାକିବାର ଏକ ବ୍ୟବସ୍ଥା ଆରମ୍ଭ ହୋଇଗଲାଣି। ଭୋଟ ରଖିବା ଲାଗି ବିଜେଡି ପାଖରେ ଏକମାତ୍ର ବିକଳ୍ପ ଭାବେ ତାଙ୍କ ଦଳର ସଭାପତି ନବୀନ ପଟ୍ଟନାୟକ ରହିଥିବା ସେମାନଙ୍କ ବହୁ ତୁଙ୍ଗ ନେତା କହି ବୁଲୁଛନ୍ତି। ସେହି କ୍ରମରେ ନବୀନ କୁଆଡ଼େ ଆସନ୍ତା 3 ଓ 7 ତାରିଖରେ ପ୍ରଚାର କରିବା ପାଇଁ ନୂଆପଡ଼ା ଆସିପାରନ୍ତି ବୋଲି ଶୁଣାଯାଉଛି। ହେଲେ ଦଳକୁ ଭଲ ପାଉଥିବା କେତେଜଣ ନେତାଙ୍କ କହିବା ଅନୁଯାୟୀ, ଦୁଇ ଦୁଇ ଥର ନବୀନ ଆସିବା ପରେ ଯଦି ଦଳର ପ୍ରଦର୍ଶନ ତୃତୀୟ ସ୍ଥାନକୁ ଖସିଯାଏ କିମ୍ବା 2 ନମ୍ବର ସ୍ଥାନରେ ରହିବାର ବ୍ୟବଧାନ ବଢ଼ିଯାଏ, ତେବେ ସବୁଦିନ ଲାଗି ଦଳର ଆଶାବାଡ଼ି ନିରାଶାର ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବ। ଏପରି ମଧ୍ୟ ହୋଇପାରେ, ନବୀନଙ୍କ ନାଁ ନେବାକୁ ତଳ ସ୍ତରରୁ ଆରମ୍ଭ କରି ରାଜ୍ୟସ୍ତରୀୟ ନେତାମାନେ ସବୁଦିନ ପାଇଁ ତାଙ୍କ ମାନସେନ୍ସେସନ ବଦଳାଇ ପାରନ୍ତି। ଏହି ଉପନିର୍ବାଚନରେ ଭାଜପାର ପରିସ୍ଥିତି ସମ୍ପର୍କରେ ସ୍ଥିତି ଅନୁଧ୍ୟାନ କରିବା ଲାଗି ଆସନ୍ତା ଗୁରୁବାର ଦଳର କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ନୂଆପଡ଼ାରେ ପହଞ୍ଚତ୍ବେ। ହେଲେ ଏଥର ଆଉ ଓଡ଼ିଶାକୁ ଭାଜପାର ଚେହେରା ଭାବେ ପ୍ରଚାର କରିବାକୁ କେନ୍ଦ୍ରର କୌଣସି ବଡ଼ ନେତା ଆସୁ ନଥିବା ଶୁଣିବାକୁ ମିଳୁଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହିଁ ତାଙ୍କ ଦଳ ପ୍ରଚାରର ମୁଖ୍ୟ ଆକର୍ଷଣ ହେବେ। ରାଜନୈତିକ ବିଶ୍ଳେଷକଙ୍କ କହିବା ଅନୁଯାୟୀ, 2024 ନିର୍ବାଚନ ହାରିବା ପରେ ଏହି ଉପନିର୍ବାଚନରେ ନବୀନ ପ୍ରଚାର ତାଙ୍କ ଦଳକୁ ଜିତାଇବାର ରାସ୍ତା ଦେଖାଇ ନପାରେ, ତାହେଲେ ଜନସାଧାରଣ ଧରିନେବେ ସମୟ ସରିଗଲା, ଆଉ ଫେର। ନମ୍ବର 4, ଆଜୀବନ କାରାଦଣ୍ଡ ଭୋଗୁଥିବା ଆସାରାମକୁ ବଡ଼ ଆଶ୍ୱସ୍ତି, 6 ମାସର ଅନ୍ତରୀଣ ଜାମିନ ପ୍ରଦାନ ରାଜସ୍ଥାନ ହାଇକୋର୍ଟ। ଗଣଦୁଷ୍କର୍ମ ମାମଲାରେ ଆଜୀବନ କାରାଦଣ୍ଡ ଭୋଗୁଥିବା ଆସାରାମ ବାପୁଙ୍କୁ ରାଜସ୍ଥାନ ହାଇକୋର୍ଟରୁ ବଡ଼ ଆଶ୍ୱସ୍ତି। ହାଇକୋର୍ଟ ଆସାରାମ ବାପୁଙ୍କୁ ମେଡିକାଲ ଗ୍ରାଉଣ୍ଡରେ 6 ମାସର ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି। ହାଇକୋର୍ଟରୁ ମୁଖ୍ୟ ନ୍ୟାୟାଧୀଶ ସଞ୍ଜୀବ ପ୍ରକାଶ ଶର୍ମା ଡିଭିଜନ ବେଞ୍ଚ ମାମଲାର ଶୁଣାଣି କରି ଆସାରାମଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି। ଆସାରାମଙ୍କ ଚିକିତ୍ସା ଏବେ ଘରୋଇ ହସ୍ପିଟାଲରେ ଚାଲିଛି। ଆସାରାମଙ୍କ ଖରାପ ସ୍ୱାସ୍ଥ୍ୟାବସ୍ଥା ଦର୍ଶାଇ ରେଗୁଲାର ଜାମିନ ଆବେଦନ କରୁଛନ୍ତି। ଯୌନ ଉତ୍ପୀଡ଼ନ ମାମଲାରେ ଆଜୀବନ କାରାଦଣ୍ଡ ଭୋଗୁଛନ୍ତି। ଏହା ପୂର୍ବରୁ 2013 ଜାନୁଆରୀରେ ସୁପ୍ରିମକୋର୍ଟ ଗଣଦୁଷ୍କର୍ମ ମାମଲାରେ ବନ୍ଦୀ ଥିବା ମେଡିକାଲ ଗ୍ରାଉଣ୍ଡରେ ଆସାରାମଙ୍କୁ ଅନ୍ତରୀଣ ଜାମିନ ମିଳିଥିଲା। ସେତେବେଳେ ସୁପ୍ରିମକୋର୍ଟ ବେଞ୍ଚ ଆସାରାମଙ୍କ ବୟସାଧିକ ଜଡ଼ିତ ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ଦୁଇଥର ହାର୍ଟଆଟାକ୍ ହୋଇଛି ବୋଲି କହିଥିଲେ। 2013ରେ ହିଁ ଆସାରାମଙ୍କୁ ଗିରଫ କରାଯାଇଥିଲା। 16 ବର୍ଷର ନାବାଳିକାଙ୍କ ଅଭିଯୋଗ ତାଙ୍କୁ ଗିରଫ କରାଯାଇଥିଲା।
ନମ୍ବର 5, ଏସ୍ଆଇ ସ୍କାମ୍, 114 ପରୀକ୍ଷାର୍ଥୀଙ୍କୁ ମିଳିଲା ଜାମିନ। ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ ଓପିଆରବି ଦ୍ୱାରା ଆୟୋଜିତ ସବ୍ ଇନ୍ସପେକ୍ଟର ପରୀକ୍ଷା ଜାଲିଆତି ମାମଲାରେ ମୋଟ 123 ଜଣ ବ୍ରହ୍ମପୁର ମଣ୍ଡଳ କାରାଗାରରେ ଅଛନ୍ତି। ସେମାନଙ୍କ ମଧ୍ୟରୁ 114 ଜଣ ଅସାଇ ପରୀକ୍ଷାର୍ଥୀ, 7 ଜଣ ଦଲାଲ, ଏପରି ମୋଟ 121 ଜଣ ଜାମିନ ପାଇଁ କୋର୍ଟରେ ଅଛନ୍ତି ଆବେଦନ କରିଥିଲେ। ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ ଜ୍ଞାନେନ୍ଦ୍ର କୁମାର ବାରିକ ଏହାର ଶୁଣାଣି କରି 117 ଜଣ ଅସାଇଙ୍କୁ ଜାମିନ ପ୍ରଦାନ କରିଛନ୍ତି। ଅନ୍ୟପଟେ 7 ଜଣ ଦଲାଲଙ୍କ ଜାମିନ ଖାରଜ କରିଦେଇଛନ୍ତି। ଏନେଇ ଏପିପି ରଜତ କୁମାର ଦାସ ସୂଚନା ଦେଇଛନ୍ତି। ଆଜି ଅସାଇମାନେ ଜାମିନରେ ବ୍ରହ୍ମପୁର ଜେଲରୁ ବାହାରିବେ। ସେହିପରି ସେମାନଙ୍କ ପରିବାର ଲୋକଙ୍କ ଭିଡ଼ ଏବେ ଜେଲ୍ ବାହାରେ ଦେଖିବାକୁ ମିଳିଛି। ଗୁପ୍ତ ସୂଚନା ଆଧାରରେ ଗତ ସେପ୍ଟେମ୍ବର 29 ରାତିରେ ବ୍ରହ୍ମପୁର ପୋଲିସ ଆନ୍ଧ୍ରପ୍ରଦେଶ ସୀମାରେ ତିର୍ ଟିଏସି ସ୍ଲିପର ବସ୍କୁ ଅଟକ କରିଥିଲା। ବ୍ରହ୍ମପୁର ଏସ୍ପି ଡକ୍ଟର ସର୍ବଣା ବିବେକ ଏମଙ୍କ ନେତୃତ୍ୱରେ ତିନିଟି ଟିମ୍ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମରେ ପହଞ୍ଚି ତିନୋଟି ବସ୍ ସହ 117 ଜଣଙ୍କୁ ବ୍ରହ୍ମପୁର ନେଇ ଆସିଥିଲେ। ଯାଞ୍ଚରେ ମିଳିଲା ଯେ ସେଥିରେ ମୋଟ 117 ଯାତ୍ରୀ ଥିଲେ, ଯେଉଁଥିରୁ 114 ଜଣ ଓପିଆରବି ସବ୍ ଇନ୍ସପେକ୍ଟର ପରୀକ୍ଷା ପାଇଁ ଆବେଦନ କରିଥିଲେ। ପ୍ରଶ୍ନପତ୍ର ପାଇଁ ସେମାନେ ଆନ୍ଧ୍ରପ୍ରଦେଶର ବିଜୟନଗରମ ଯାଉଥିଲେ। ସେମାନେ ଭୁବନେଶ୍ୱରରୁ ବସ୍ରେ ଚଢ଼ି ବିଜୟନଗରମକୁ ଯାଉଥିଲେ। ସେଠାରେ ଗୁପ୍ତ ଭାବରେ ପ୍ରଶ୍ନପତ୍ର ପାଇବା ପରେ ଭୁବନେଶ୍ୱରକୁ ଫେରି ପରୀକ୍ଷାରେ ବସିବା ସେମାନଙ୍କ ଯୋଜନା ଥିଲା। ନମ୍ବର 6, ସୁଭଦ୍ରା ନାଁରେ ମହିଳାଙ୍କୁ ଭ୍ରମିତ। 27 ଟଙ୍କାରେ ମିଳୁନାହିଁ କ୍ଷୀର ପ୍ୟାକେଟ୍। ନୂଆପଡ଼ା ଉପନିର୍ବାଚନ ପାଇଁ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିଲେ ମଧ୍ୟ ଭାଜପା ଜିଲ୍ଲା କାର୍ଯ୍ୟାଳୟଠାରେ ଆୟୋଜିତ ସୁଭଦ୍ରା ଶକ୍ତି ସମାବେଶରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିର୍ବାଚନ ପ୍ରଚାର କରିଛନ୍ତି। ଏହାଦ୍ୱାରା ସେ ଖୋଲାଖୋଲି ଆଚରଣ ବିଧି ଉଲ୍ଲଂଘନ କରିଛନ୍ତି ବୋଲି ମଙ୍ଗଳବାର ନୂଆପଡ଼ା ଖୁଣ୍ଟିଆ ସମ୍ମିଳନୀ କକ୍ଷଠାରେ ଆୟୋଜିତ ଖବରଦାତା ସମ୍ମିଳନୀରେ ରାଜ୍ୟ କଂଗ୍ରେସ ମୁଖପାତ୍ର ସୋନାଲି ସାହୁ କହିଛନ୍ତି। ସେ ଆହୁରି କହିଥିଲେ, ସୁଭଦ୍ରା ଯୋଜନା ନାମରେ ଭୋଟ ହାତେଇବା ପାଇଁ ଭାଜପା ଲୋକଙ୍କୁ ଭ୍ରମିତ କରୁଛି। 2024 ନିର୍ବାଚନ ସମୟରେ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦେବୁ ବୋଲି କହିଥିଲେ। ସେଇଟା ଏବେ ବର୍ଷକୁ ଦୁଇ କିସ୍ତିରେ 5,000 ଲେଖାଏଁ 10,000 ଟଙ୍କା ଦେବେ ବୋଲି କହୁଛନ୍ତି। ଅର୍ଥାତ୍ ଜଣ ପିଛା ଦିନକୁ 27 ଟଙ୍କା ପଡ଼ିଲା। 27 ଟଙ୍କାରେ କ୍ଷୀର ଗୋଟିଏ ପ୍ୟାକେଟ୍ ମିଳୁନାହିଁ। ମହିଳାମାନେ ସ୍ୱାବଲମ୍ବୀ ହେବେ କୁଆଡ଼ୁ? ଡବଲ ଇଞ୍ଜିନ୍ ସରକାରଠାରେ ଟଙ୍କା ନାହିଁ। 50,000 ଟଙ୍କା ଦେଇ ନପାରି କୋଉଠୁ ଋଣ ଆଣି 10,000 ଟଙ୍କା ଧରାଇ ଦେଉଛନ୍ତି। 60 ବର୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ଯୋଜନାରୁ ବଞ୍ଚିତ କରୁଛନ୍ତି। ଯେଉଁ ଛାତ୍ରୀ 88,000 ଟଙ୍କା ଶିକ୍ଷାବୃତ୍ତି ପାଉଛନ୍ତି, ସେମାନଙ୍କ ସୁଭଦ୍ରା ଯୋଜନା କାଟି ଦେଇଛନ୍ତି। ଦିଲ୍ଲୀରେ ଭାଜପା ସରକାର ମହିଳାମାନଙ୍କୁ ମାସିକ 2500 ଟଙ୍କା ଦେଉଥିବା ବେଳେ ମହାରାଷ୍ଟ୍ରରେ ଦୁଇଟି ଯୋଜନାରେ 13,000 ଟଙ୍କା, ଝାଡ଼ଖଣ୍ଡରେ 250 ଟଙ୍କା, ଆନ୍ଧ୍ରପ୍ରଦେଶରେ 1250 ଟଙ୍କା, ତାମିଲନାଡୁରେ 1000, ଆସାମରେ 250 ଟଙ୍କା ଓ ଛତିଶଗଡ଼ ରାଜ୍ୟରେ 1000 ଓ ଝିଅ ଜନ୍ମ ହେଲେ ତାଙ୍କ ଆକାଉଣ୍ଟରେ 50,000 ଟଙ୍କା ଜମା ହୋଇଯାଉଛି। ଓଡ଼ିଶାର ମହିଳାମାନଙ୍କୁ 1000 ଟଙ୍କା ଦେଇ ନପାରି ମାସକୁ 833 ଟଙ୍କା ଦେଉଛନ୍ତି ବୋଲି ସୋନାଲି କହିଛନ୍ତି। ନମ୍ବର 7, ଯୁକ୍ତ 2 ପରୀକ୍ଷା ଫର୍ମ ପୂରଣ ଅବଧି ବୃଦ୍ଧି, କଲେଜ କର୍ତ୍ତୃପକ୍ଷଙ୍କ ନିବେଦନ ପରେ। ବାତ୍ୟା ମୋନ୍ଥା ପାଇଁ ଯୁକ୍ତ 2 ଫର୍ମ ପୂରଣ ଶେଷ ତାରିଖ ଅବଧି ବୃଦ୍ଧି ପାଇଛି। ନଭେମ୍ବର 3 ପର୍ଯ୍ୟନ୍ତ ଫର୍ମ ପୂରଣ ଅବଧି ବୃଦ୍ଧି କରାଯାଇଛି। ଅକ୍ଟୋବର 28 ତାରିଖ ଥିଲା ଫର୍ମ ପୂରଣ ଶେଷ ତାରିଖ। 2026 ଯୁକ୍ତ 2 ପରୀକ୍ଷା ପାଇଁ ଚାଲିଛି ଫର୍ମ ପୂରଣ। କଲେଜ କର୍ତ୍ତୃପକ୍ଷଙ୍କ ନିବେଦନ ପରେ ସିଏଚ୍ଏସ୍ଏ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ନମ୍ବର 8, ସମାଜରେ ବଡ଼ ବିପଦ ସୃଷ୍ଟି କରିଛି ସାଇବର ଠକେଇ। ଏଥିରୁ ରକ୍ଷା ପାଇବା ପାଇଁ ଅତ୍ୟାଧୁନିକ ଯୁଗରେ ସମାଜ ପାଇଁ ସାଇବର ଠକେଇ ନାମରେ ଏକ ବଡ଼ ବିପଦ ସୃଷ୍ଟି ହୋଇଛି, ଯାହାଦ୍ୱାରା ସାଧାରଣ ଜନତାଙ୍କ ଧନ, ଜୀବନ ଓ ସମ୍ମାନ ହାନି ହେଉଛି। ବିଭିନ୍ନ ଉପାୟରେ ସାଇବର ଠକମାନେ ନିରୀହ ଲୋକଙ୍କ କ୍ଷତି କରୁଥିବା ନେଇ ପ୍ରତିଦିନ ବିଭିନ୍ନ ଥାନାରେ ଏତଲା ପଞ୍ଜୀକୃତ ହେଉଛି। ସ୍ଥାନୀୟ ଆଦର୍ଶ ଥାନା ଆଇଆଇସି ବିଜୟ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ସାଇବର ସୁରକ୍ଷା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କ୍ରମରେ ସ୍ଥାନୀୟ ସମନ୍ୱିତ କାର୍ଯ୍ୟାଳୟ ଓ ବ୍ଲକ ପ୍ରେକ୍ଷାଳୟଠାରେ ସାଇବର ଅପରାଇବର ଅପରାଧକୁ ପ୍ରତିରୋଧ କରିବା ପାଇଁ ବୁଧବାର ଏକ ସଚେତନତା କାର୍ଯ୍ୟକ୍ରମରେ ଫୁଲବାଣୀ ସାଇବର ଥାନା ମହିଳା ଅଧିକାରୀ ଗେଲି ସାହୁ, ତହସିଲଦାର ରଞ୍ଜନ କୁମାର ସାହୁ, ଏସ୍ଡିପିଓ ବିଜୟ କୁମାର ବିଶି, ଏନ୍ଏସି ଇଓ ଆଶୁତୋଷ ଗୌରବ କର, ବିଡିଓ ଶରତ ଚନ୍ଦ୍ର ମଲ୍ଲିକ, ମହିଳା ଆଇଆଇସି ରଞ୍ଜିତା ବେହେରା, ଏଇ ଅସିତ ସେଠୀ ଯୋଗଦେଇ ସାଇବର ଅପରାଧକୁ ନେଇ ସଚେତନତା ବାର୍ତ୍ତା ଦେଇଥିଲେ। କାର୍ଯ୍ୟକ୍ରମରେ ସାଇବର ଥାନା ମହିଳା ଅଧିକାରୀ ସାଇବର ଠକେଇର ପ୍ରମୁଖ ମାଧ୍ୟମ ନିତ୍ୟ ବ୍ୟବହାର୍ଯ୍ୟ ମୋବାଇଲ ବୋଲି କହିବା ସହ ଠକେଇର ବିଭିନ୍ନ ମାଧ୍ୟମ ବିଷୟରେ ଅବଗତ କରାଇଥିଲେ। ତା ସହ ସାଇବର ଠକେଇରୁ ବଞ୍ଚିବା ପାଇଁ ସତର୍କତା ଉପାୟ ଯଥା ମୋବାଇଲରେ ଜଟିଳ ପାସୱାର୍ଡ ବ୍ୟବହାର, ଅନଲାଇନ୍ ଆର୍ଥିକ କାରବାର, କେୱାଇସି ଅପଡେଟ୍, ମୋବାଇଲରେ ସର୍ଚ୍ଚ ଇଞ୍ଜିନ୍ ବ୍ୟବହାର, ଚାକିରି ଦେବା ପାଇଁ ଠକେଇ, ବିଭିନ୍ନ ପ୍ରକାରର loan app, matrimony app, online କ୍ରୟ ବିକ୍ରୟ, ଅନନୋନ୍ କଲ୍, ଟାୱାର ସ୍ଥାପନ, ଅନଲାଇନ୍ ସପିଂ, ସୋସିଆଲ ମିଡିଆ ବ୍ୟବହାର ସମୟରେ ସତର୍କତା ଅବଲମ୍ବନ କରିବା ସହ ଠକେଇରୁ ବଞ୍ଚିବା ପାଇଁ ଆବଶ୍ୟକୀୟ ଉପାୟ ବିଷୟରେ ସଚେତନତା ବାର୍ତ୍ତା ଦେଇଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ମହିଳା, ପୁରୁଷ ଉପସ୍ଥିତ ଥିଲେ। ନମ୍ବର 9, ଲାଇନଚ୍ୟୁତ ହେଲା ମାଲବାହୀ ଟ୍ରେନ୍, 10ଟି ବଗି ଲାଇନଚ୍ୟୁତ। ଲାଇନଚ୍ୟୁତ ହେଲା ମାଲବାହୀ ଟ୍ରେନ୍। ରାଉରକେଲା ରାଞ୍ଚି ମୁଖ୍ୟ ରେଲପଥରେ ଏକ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ବାନ ଓ କନ୍ଦ୍ରାଓ ଷ୍ଟେସନ ମଧ୍ୟରେ ମାଲବାହୀ ଟ୍ରେନ୍ଟି ହୋଇଛି ଲାଇନଚ୍ୟୁତ। ତେବେ ଏହି ମାଲବାହୀ ଟ୍ରେନ୍ର ପ୍ରାୟ 10ଟି ବଗି ଲାଇନଚ୍ୟୁତ ହୋଇଥିବା ସୂଚନା ମିଳିଛି। ସୌଭାଗ୍ୟବଶତଃ ନିକଟରେ ଥିବା ପାସେଞ୍ଜର ଟ୍ରେନ୍ ଟ୍ରାକ୍ କିମ୍ବା ଯାତ୍ରୀଙ୍କର କୌଣସି କ୍ଷତି ହୋଇନାହିଁ। ଫଳରେ ରାଉରକେଲା ରାଞ୍ଚି ରେଲପଥରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ନମ୍ବର 10, ଦିଲ୍ଲୀର ନାମ ପରିବର୍ତ୍ତନ କରିବାକୁ ଦାବି, ବିଜେପି ନେତା କହିଲେ। ରାଜଧାନୀ ଦିଲ୍ଲୀର ନାମ ପରିବର୍ତ୍ତନ କରିବାକୁ ଦାବି କରିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବିଜେପି ନେତା ବିଜୟ ଗୋଏଲ। ରାଜଧାନୀର ଇଂରାଜୀ ନାମ ଦିଲ୍ଲୀକୁ ବଦଳାଇ ଦିଲ୍ଲୀ କରିବାକୁ ସେ ଦାବି କରିଛନ୍ତି। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କୁ ଏକ ଚିଠି ମଧ୍ୟ ଲେଖିଛନ୍ତି ବିଜୟ। ସେ ନଭେମ୍ବର 1ରେ ଦିଲ୍ଲୀ ସରକାର ଏକ ନୂତନ ସରକାରୀ ଲୋଗୋ ପ୍ରକାଶ କରିବାକୁ ଦାବି କରିଛନ୍ତି। ବିଜୟ ଗୋଏଲ ସମସ୍ତ ସରକାରୀ କାର୍ଯ୍ୟକ୍ରମରେ ମଧ୍ୟ ନାମ ପରିବର୍ତ୍ତନ କରିବାକୁ ମଧ୍ୟ ଦାବି କରିଛନ୍ତି। ବିଜେପି ନେତା ବିଜୟ ଗୋଏଲ ଦାବି କରିଛନ୍ତି ଯେ 51 ବିଂଶ ଶତାବ୍ଦୀରେ ଦିଲ୍ଲୀକୁ ଢିଲି କୁହାଯାଉଥିଲା, ଯାହାକୁ ପରେ ପାରସିକ ଭାଷାରେ ଦିଲ୍ଲୀ ଭାବରେ ଅନୁବାଦ କରାଯାଇଥିଲା। ବ୍ରିଟିଶ ଶାସନ ସମୟରେ ଏହାକୁ ଦିଲ୍ଲୀରେ ପରିବର୍ତ୍ତନ କରାଯାଇଥିଲା। ସେ ଏହା ମଧ୍ୟ କହିଛନ୍ତି ଯେ ମହାଭାରତ ସମୟରେ ଏହାର ନାମ ଇନ୍ଦ୍ରପ୍ରସ୍ଥ ଥିଲା। ରାଫେଲରେ ଉଡ଼ିଲେ ରାଷ୍ଟ୍ରପତି ମୁର୍ମୁ। ଅପରେସନ ସିନ୍ଦୁରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିବା ରାଫେଲରେ ଉଡ଼ିଛନ୍ତି ରାଷ୍ଟ୍ରପତି। ହରିୟାଣାର ଅମ୍ବାଲା ଏୟାରବେସ୍ରୁ ରାଫେଲ ଯୁଦ୍ଧ ବିମାନରେ ଉଡ଼ାଣ ଭରିଛନ୍ତି ରାଷ୍ଟ୍ରପତି। ଏହି ସମୟରେ ଉପସ୍ଥିତ ରହିଥିଲେ ସଶସ୍ତ୍ର ବାହିନୀର ସର୍ବୋଚ୍ଚ କମାଣ୍ଡର। 22 ଏପ୍ରିଲରେ ପହଲଗାମରେ ଆତଙ୍କବାଦୀ ଆକ୍ରମଣର ଜବାବରେ ଭାରତ ଅପରେସନ ସିନ୍ଦୁର ସମୟରେ ଏହି ରାଫେଲ ଲଢୁଆ ବିମାନ ବ୍ୟବହାର ହୋଇଥିଲା। ଏହି ବିମାନ ଅପରେସନ ସିନ୍ଦୁର ସମୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲା। 17ତମ ରାଫେଲ ସ୍କ୍ୱାଡ୍ରନ ପାକିସ୍ତାନୀ ଆତଙ୍କବାଦୀ ଶିବିରକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଥିଲା। ସଶସ୍ତ୍ର ବାହିନୀର ସର୍ବୋଚ୍ଚ କମାଣ୍ଡର ମୁର୍ମୁ 8 ଏପ୍ରିଲ 2023ରେ ଆସାମର ତେଜପୁର ବାୟୁସେନା ଷ୍ଟେସନରେ ଏକ ସୁଖୋଇ 30 ଏମ୍କେଆଇ ଯୁଦ୍ଧ ବିମାନ ଉଡ଼ାଇଥିଲେ ଏବଂ ଏପରି କରିବାରେ ସେ ତୃତୀୟ ରାଷ୍ଟ୍ରପତି ହୋଇଥିଲେ। ଫରାସୀ ମହାକାଶ କମ୍ପାନୀ ଡାସଲ୍ଟ ଆଭିଏସନ ଦ୍ୱାରା ନିର୍ମିତ ରାଫେଲ ଯୁଦ୍ଧ ବିମାନକୁ ସେପ୍ଟେମ୍ବର 2256ରେ ଅମ୍ବାଲା ବାୟୁସେନା ଷ୍ଟେସନରେ ଆନୁଷ୍ଠାନିକ ଭାବରେ ଭାରତୀୟ ବାୟୁସେନାରେ ସାମିଲ କରାଯାଇଥିଲା। ପ୍ରଥମ ପାଞ୍ଚଟି ରାଫେଲ ବିମାନ 17ତମ ସ୍କ୍ୱାଡ୍ରନ ଗୋଲ୍ଡେନ୍ ଆରୋଜରେ ସାମିଲ କରାଯାଇଥିଲା ଏବଂ ସତ୍ୟସ 2002ରେ ଫ୍ରାନ୍ସରୁ ଆସି ପହଞ୍ଚିଥିଲା। ଉତ୍କଳ ହସ୍ପିଟାଲ ତରଫରୁ ବ୍ରେଷ୍ଟ କ୍ୟାନ୍ସର ସଚେତନ ଆରମ୍ଭ। ଏହି ଉପଲକ୍ଷେ ଆୟୋଜିତ ହୋଇଛି ପିଙ୍କ ମାରାଥନ। ଉତ୍କଳ ହସ୍ପିଟାଲ ପକ୍ଷରୁ ଆରମ୍ଭ ହୋଇଯାଇଛି ବ୍ରେଷ୍ଟ କ୍ୟାନ୍ସର ସଚେତନତା। ଏଥିରେ ପିଙ୍କ ମାରାଥନ କାର୍ଯ୍ୟକ୍ରମକୁ ହସ୍ପିଟାଲ ସାମ୍ନାରୁ ଆରମ୍ଭ ହୋଇଥିଲା। 3 କିଲୋମିଟର ପରିଧି ମଧ୍ୟରେ ନୀଳାଦ୍ରି ବିହାର, ଭୁବନେଶ୍ୱରଠାରେ ସଫଳ ଭାବେ ଆୟୋଜନ ହୋଇଛି। ଏହି କାର୍ଯ୍ୟକ୍ରମର ଆୟୋଜନର ଉଦ୍ଦେଶ୍ୟ ଥିଲା ସ୍ତନ କ୍ୟାନ୍ସର ପ୍ରତିରୋଧ ଓ ଆରମ୍ଭିକ ସନ୍ଧାନ ସମ୍ବନ୍ଧୀୟ ସଚେତନତା ବୃଦ୍ଧି କରିବା ସହିତ ସେଥିରେ ଯୋଗଦାନ କରିଥିବା ସ୍ୱେଚ୍ଛାସେବୀ ଓ ପେସାଦାରମାନଙ୍କୁ ସମ୍ମାନିତ କରାଯାଇଥିଲା। ଉତ୍କଳ ହସ୍ପିଟାଲର ମ୍ୟାନେଜମେଣ୍ଟ ସମସ୍ତ ଅଂଶଗ୍ରହଣକାରୀ, ଅତିଥି ଓ ସହୋଦରମାନଙ୍କୁ ହୃଦୟପୂର୍ବକ ଧନ୍ୟବାଦ ଜଣାଇଛନ୍ତି। ଯେଉଁମାନେ ଏହି ମହତ୍ତ୍ୱପୂର୍ଣ୍ଣ ସଚେତନତା ସନ୍ଦେଶକୁ ସାମାଜିକ ମଞ୍ଚରେ ପ୍ରସାର କରିଥିଲେ, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ସମସ୍ତ କାର୍ଯ୍ୟକର୍ତ୍ତା। ଏହି ଅବସରରେ ଉତ୍କଳ ହସ୍ପିଟାଲର ସିଇଓ ଶ୍ରୀ ବି.କେ. ସୁବୋଧ ସିଂହ ଏବଂ ଉତ୍କଳ ହସ୍ପିଟାଲ ଅଙ୍କୋଲୋଜି ବିଭାଗର ବରିଷ୍ଠ ଡାକ୍ତରମାନେ ଯଥା ଉପସ୍ଥିତ ଥିଲେ ଏବଂ ସିନେ ଅଭିନେତ୍ରୀ ଦେବଯାନୀ ଉପସ୍ଥିତ ଅଂଶଗ୍ରହଣକାରୀମାନଙ୍କୁ ଉତ୍ସାହିତ କରିଥିଲେ। ଶେଷରେ ସମସ୍ତ ପ୍ରତିଯୋଗୀଙ୍କୁ ଉତ୍କଳ ହସ୍ପିଟାଲର ସିଇଓ ଏବଂ ଉପସ୍ଥିତ ଡାକ୍ତରମାନେ ପଦକ ପ୍ରଦାନ କରିଥିଲେ। ନମ୍ବର 13, ବାତ୍ୟା ମୋନ୍ଥାରେ କୋରାପୁଟରେ ଜନ୍ମ ନେଲେ 136 ଜଣ ଶିଶୁ ଜନ୍ମ ହୋଇଥିବା ବେଳେ ସେଥିମଧ୍ୟରୁ 66 ଜଣ ପୁଅ ଓ 69 ଜଣ ଝିଅ ରହିଥିବା ଜିଲ୍ଲା ଅତିରିକ୍ତ ମୁଖ୍ୟ ଚିକିତ୍ସା ଅଧିକାରୀ ପରିବାର କଲ୍ୟାଣ ଡାକ୍ତର ନୀଳମାଧବ ଶତପଥୀ ସୂଚନା ଦେଇଛନ୍ତି। ମିଳିଥିବା ସୂଚନାରୁ ଜଣାଯାଇଛି ଯେ ବାତ୍ୟା ମୋନ୍ଥା ଚାଲିଥିବା ବେଳେ ଜିଲ୍ଲାର ବିଭିନ୍ନ ମେଡିକାଲ ଓ ମା ଘରେ ମୋଟ 332 ଜଣ ଗର୍ଭବତୀ ମାଙ୍କୁ ରଖାଯାଇଥିଲା। ସେଥିମଧ୍ୟରୁ ମା ଘରେ 160 ଜଣଙ୍କୁ ଓ ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରରେ 172 ଜଣଙ୍କୁ ରଖାଯାଇଥିଲା। ଗତ 24 ଓ 28 ତାରିଖରେ ଏହି 136 ଜଣ ଶିଶୁ ଜନ୍ମ ହୋଇଥିବା ବେଳେ ଶିଶୁମାନଙ୍କ ମଧ୍ୟରେ ଦୁଇଟି ଯାଆଁଳା ରହିଥିବା ସେ ସୂଚନା ଦେଇଛନ୍ତି। ବର୍ତ୍ତମାନ ସମସ୍ତ ନବଜାତ ଓ ମା ସୁସ୍ଥ ଥିବା ସେ ସୂଚନା ଦେଇଛନ୍ତି ଯେ। ନମ୍ବର 14, ଧରାପଡ଼ିଲେ ଡନ୍ ବ୍ରଦର୍ସ, ଚଳାଉଥିଲେ ବ୍ରାଉନ୍ ସୁଗାର ସିଣ୍ଡିକେଟ୍। ଜଗତସିଂହପୁର ପୋଲିସ ହାତରେ ବ୍ରାଉନ୍ ସୁଗାର ସିଣ୍ଡିକେଟ୍ ଚଳାଉଥିବା ଡନ୍ ବ୍ରଦର୍ସ। ସଦର ଥାନା ଓହଳ ଗ୍ରାମର ଭିକି ଓରଫ ସୌମ୍ୟଜିତ ପରିଜା ଓ ଜାକି ଓରଫ ସ୍ୱପ୍ନଜିତ ପରିଜା ସମେତ 6 ଜଣଙ୍କୁ ଗିରଫ କରିଛି ପୋଲିସ। ଦୀର୍ଘଦିନ ହେବ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବ୍ରାଉନ୍ ସୁଗାର ବ୍ୟବସାୟର ସିଣ୍ଡିକେଟ୍ ଚଳାଉଥିଲେ ଡନ୍ ବ୍ରଦର୍ସ। ସେମାନଙ୍କ ସହ ଓହଳ ଗ୍ରାମର ତୁଷାର ରଞ୍ଜନ ଦାସ, ଆଭିଜାତ୍ୟ ସାହୁ, ରଞ୍ଜନ କୁମାର ଗୋଛାୟତ ଓ କୋକିଡ଼ିଅ ଗ୍ରାମର ରଞ୍ଜିତ ଦାସ ମଧ୍ୟ ସାମିଲ ଥିଲେ। ସମସ୍ତ ଅଭିଯୁକ୍ତମାନେ ସ୍ଥାନୀୟ ମଙ୍ଗରପୁରଠାରେ ଥିବାବେଳେ ଖବର ପାଇ ପୋଲିସ ଚଢ଼ାଉ କରି 6 ଜଣଙ୍କୁ ଗିରଫ କରିଥିଲା ବେଳେ ଜଣେ ଫେରାର ହୋଇଯାଇଛନ୍ତି। ପୋଲିସ ସେମାନଙ୍କଠାରୁ 17 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଥିବା ବେଳେ ଏକ ବାଇକ୍ ଓ ତିନିଟି ମୋବାଇଲ ଜବତ କରିଛି। ଜବତ ବ୍ରାଉନ୍ ସୁଗାର ମୂଲ୍ୟ 7 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ଏମାନେ ମୁର୍ଶିଦାବାଦରୁ ବ୍ରାଉନ୍ ସୁଗାର କିଣି ସାରା ଜିଲ୍ଲାରେ ବ୍ୟବସାୟ କରୁଥିଲେ। ଡନ୍ ବ୍ରଦର୍ସର ମୁଖ୍ୟ ଭିକି ପୂର୍ବରୁ ଏସ୍ଟିଏଫ୍ ହାତରେ ଭୁବନେଶ୍ୱରରୁ ଗିରଫ ହୋଇଥିବା ବେଳେ ତାଙ୍କଠାରୁ 3 କେଜି ବ୍ରାଉନ୍ ସୁଗାର ଓ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହୋଇଥିଲା। ଏବେ ସିଏ ପାଞ୍ଚ ସାଥୀଙ୍କ ସହ ପୁଣି ପୋଲିସ ଜାଲରେ ପଡ଼ିଛି। ନମ୍ବର 15, ଦେଉଗାଁରେ ଚାଞ୍ଚଲ୍ୟ। କପା କିଆରୀରେ ଯୁବତୀଙ୍କୁ ବଳାତ୍କାର ପରେ ହତ୍ୟା, ସାଇଣ୍ଟିଫିକ୍ ଟିମ୍ ପହଞ୍ଚି। ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ବନ୍ଧପଡ଼ା ଫାଣ୍ଡି ଅନ୍ତର୍ଗତ ଗଏଲପିଟା ନିକଟରେ ଥିବା ଏକ କପା କିଆରୀରେ ବୁଧବାର ସକାଳେ ଜନୈକା ଯୁବତୀଙ୍କ ଗଳିତ ମୃତଦେହକୁ ପୋଲିସ ଜବତ କରିଛି। ଏନେଇ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରହିଥିବା ଫାଣ୍ଡି ଅଧିକାରୀ ମଳୟା ପଣ୍ଡା ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, ବୁଧବାର ସକାଳୁ କିଛି ଛେଳି ଚରାଳି ଛେଳି ଚରାଇବାକୁ ଯାଇଥିବା ବେଳେ ଯୁବତୀଙ୍କ ମୃତଦେହ ଦେଖି ଆସି ଗାଁରେ କହିଥିଲେ। ପରେ ଜମି ମାଲିକ ସ୍ଥାନୀୟ ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ପରେ ସାଇଣ୍ଟିଫିକ୍ ଟିମ୍ ଆସି ସରଜମିନ ତଦନ୍ତ କରିଥିବା ବେକେ ଘଟଣାକୁ ନେଇ ସନ୍ଦେହରେ କିଛି ଲୋକଙ୍କୁ ପଚରାଚରା କରୁଛି ପୋଲିସ। ଅନ୍ୟପଟେ ଯୁବତୀଙ୍କୁ ବଳାତ୍କାର କରି ହତ୍ୟା କରିବା ପରେ ପ୍ରମାଣ ଲୁଚାଇବାକୁ ଯାଇ ଯୁବତୀଙ୍କ ମୁହଁକୁ ଦୁର୍ବୃତ୍ତମାନେ ଜାଳି ଦେଇଥିବା ସାଧାରଣରେ ଆଲୋଚନା ହେଉଛି। ଏହି ଖବର ଏବେ ଦେଉଗାଁ ଅଞ୍ଚଳରେ ଏବେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଏହାକୁ ଆଧାର କରି ପୋଲିସ ଏବେ ତନାଘନା ଚଳାଇଥିବା ଜଣାପଡ଼ିଛି। ନମ୍ବର 16, ଟ୍ରମ୍ପଙ୍କ ଶାନ୍ତି ପ୍ଲାନ୍ ଫେଲ୍। ଗାଜାରେ ପୁଣି ଇସ୍ରାଏଲର ବୋମା ବର୍ଷା। ପୁଣି ଗାଜା ଉପରେ ଆକ୍ରମଣ କରିଛି ଇସ୍ରାଏଲ। ମଙ୍ଗଳବାର ଦିନ ଇସ୍ରାଏଲ ସେନା ଦ୍ୱାରା ଗାଜା ଉପରେ ରାତିସାରା ହୋଇଥିବା ଆକ୍ରମଣରେ ଏପର୍ଯ୍ୟନ୍ତ 81 ଜଣଙ୍କର ମୃତ୍ୟୁ ହୋଇଛି। ମଙ୍ଗଳବାର ରାତିସାରା ଗାଜାରେ ବିମାନ ଆକ୍ରମଣ କରିବା ପରେ ଇସ୍ରାଏଲୀ ସେନା ଦାବି କରିଛି ଯେ ବୁଧବାର ଦିନ ହମାସ ସହିତ ପୁଣି ଥରେ ଯୁଦ୍ଧବିରତି କାର୍ଯ୍ୟକାରୀ ହୋଇଛି। ଇସ୍ରାଏଲୀ ସେନା କହିଛି ଯେ ଗାଜାରେ ଆତଙ୍କବାଦୀ ଘାଟି ଏବଂ ଆତଙ୍କବାଦୀ ଉପରେ ଆକ୍ରମଣ ପରେ ପୁଣି ଥରେ ଏହି ଯୁଦ୍ଧବିରତି କାର୍ଯ୍ୟକାରୀ ହୋଇଛି। ଇସ୍ରାଏଲ କହିଛି ଯେ ଏହାର ସେନା ପାଲେଷ୍ଟାଇନୀ ଅଞ୍ଚଳ ଭିତରେ କାର୍ଯ୍ୟ କରୁଥିବା ଆତଙ୍କବାଦୀ ସଂଗଠନର 30 ଜଣ ଶୀର୍ଷ ଆତଙ୍କବାଦୀଙ୍କୁ ଟାର୍ଗେଟ କରି ଆକ୍ରମଣ କରିଛି। ଗାଜା ଉପରେ ପ୍ରଚଣ୍ଡ ହମଲା କରିବାକୁ ନିର୍ଦ୍ଦେଶ ଦେଇଥିଲେ ଇସ୍ରାଏଲ ନେତନ୍ୟାହୁ ବେଞ୍ଜାମିନ୍। ହମାସ ଯୁଦ୍ଧବିରତି ଉଲ୍ଲଂଘନ କରୁଥିବା ଅଭିଯୋଗ ଆଣି ଶକ୍ତିଶାଳୀ ଆକ୍ରମଣ ପାଇଁ ଇସ୍ରାଏଲ ସେନାକୁ ନିର୍ଦ୍ଦେଶ ଦେଇଥିଲେ ପ୍ରଧାନମନ୍ତ୍ରୀ ନେତନ୍ୟାହୁ। ରିପୋର୍ଟ ମୁତାବିକ, ପାଲେଷ୍ଟାଇନୀ ଗୋଷ୍ଠୀ ହମାସ ଅସ୍ତ୍ରବିରତି ଉଲ୍ଲଂଘନ କରିଥିବା ଅଭିଯୋଗ କରିଛି ଇସ୍ରାଏଲ। ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଗାଜାରେ ତୁରନ୍ତ ଆକ୍ରମଣ କରିବାକୁ ସେନାକୁ ନିର୍ଦ୍ଦେଶ ଦେବା ପରେ ଏହି ଆକ୍ରମଣ ହୋଇଛି। ପ୍ରତ୍ୟକ୍ଷଦର୍ଶୀ ଏବଂ ହମାସ ମିଡିଆ ମୁତାବିକ, ନେତନ୍ୟାହୁଙ୍କ ଆଦେଶ ପରେ ଇସ୍ରାଏଲ ସେନା ଉତ୍ତର ଗାଜା ଉପରେ ବଡ଼ ଆକ୍ରମଣ କରିଛି। ସିଫା ହସ୍ପିଟାଲ ପାଖ ଅଞ୍ଚଳକୁ ଟାର୍ଗେଟ କରାଯାଇଛି। 81 ଜଣଙ୍କର ମୃତ୍ୟୁ ହୋଇଛି। ନମ୍ବର 17, କର୍ଣ୍ଣାଟକ ସରକାରକୁ ଝଟକା। ଆରଏସ୍ଏସ୍ ଉପରେ କଟକଣା ଆଦେଶକୁ ରୋକିଲେ ହାଇକୋର୍ଟ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରଏସ୍ଏସ୍ର ବିଭିନ୍ନ କାର୍ଯ୍ୟକ୍ରମ ଓ ସଭା ସମିତି ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ କର୍ଣ୍ଣାଟକ ସରକାର ନେଇଥିବା ନିଷ୍ପତ୍ତି ଉପରେ ଆଜି ହାଇକୋର୍ଟ ରୋକ ଲଗାଇଛନ୍ତି। ସରକାରଙ୍କ ଏଭଳି ଆଭିମୁଖ୍ୟ ସାମ୍ବିଧାନିକ ଅଧିକାରର ଉଲ୍ଲଂଘନ ବୋଲି ଦର୍ଶାଇ କୋର୍ଟ ଭର୍ତ୍ସନା କରିଛନ୍ତି। ହାଇକୋର୍ଟ ସରକାରଙ୍କ ଏହି ପଦକ୍ଷେପ ଉପରେ କଡ଼ା ପ୍ରଶ୍ନ ଉଠାଇଛନ୍ତି ଏବଂ ଏଭଳି ଅଧିକାର ସରକାରକୁ କିଏ ଦେଲା ବୋଲି ପ୍ରଶ୍ନ କରିଛନ୍ତି। ଆରଏସ୍ଏସ୍ ବିରୋଧରେ ରାଜ୍ୟ ସରକାରଙ୍କ ଆକ୍ରୋଶମୂଳକ ପଦକ୍ଷେପ ନେଇ ବିଭିନ୍ନ ମହଲ କଡ଼ା ସମାଲୋଚନା ଜାରି ରଖିଥିବା ବେଳେ ଆଜି ହାଇକୋର୍ଟଙ୍କ ଏହି ରାୟ କଂଗ୍ରେସ ସରକାର ପାଇଁ ବଡ଼ ଝଟକା ବୋଲି ବିବେଚନା କରାଯାଉଛି। ଗତ 18 ତାରିଖରେ କର୍ଣ୍ଣାଟକ ସରକାର ଏକ ଆଦେଶ ଜାରି କରିଥିଲେ, ଯେଉଁଥିରେ ପାର୍କ, ରାସ୍ତା, ଖେଳ ପଡ଼ିଆ, ଶିକ୍ଷାନୁଷ୍ଠାନ ପରିସରରେ ଆରଏସ୍ଏସ୍ କୌଣସି କାର୍ଯ୍ୟକ୍ରମ ଆୟୋଜନ କରିପାରିବ ନାହିଁ ବୋଲି କୁହାଯାଇଥିଲା। ଏହି ଆଦେଶ ଅନୁସାରେ ଆରଏସ୍ଏସ୍ର ବିଭିନ୍ନ କାର୍ଯ୍ୟକ୍ରମ ଉପରେ ରୋକ ଲଗାଇବା ପାଇଁ ପୁଲିସକୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଏଭଳି ଆଦେଶକୁ ଅଗଣତାନ୍ତ୍ରିକ ଏବଂ ସମ୍ବିଧାନ ବିରୋଧୀ ବୋଲି ଜଷ୍ଟିସ୍ ଏମ୍ ନାଗପ୍ରସନ୍ନାଙ୍କ ନେତୃତ୍ୱାଧୀନ ବେଞ୍ଚ କହିଛନ୍ତି। ଅଦାଲତ ଆଜି ଏହି ଆଦେଶ ଉପରେ ରହିତାଦେଶ ଜାରି କରିବା ଭାବେ ପାଳନ ହୁଏ, ସେଥିପାଇଁ ପୁଲିସ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଏକ ସଂଗଠନ ବିରୋଧରେ କୌଣସି ବଳିଷ୍ଠ ଆଧାର ନଥାଇ ଏପରି ପ୍ରତିବନ୍ଧକ ଲଗାଇବା କଦାପି ଗ୍ରହଣୀୟ ନୁହେଁ ବୋଲି କୋର୍ଟ କହିଛନ୍ତି। ନମ୍ବର 18, ନିର୍ମାଣ ଶ୍ରମିକ ସଂଘର ରାଜ୍ୟ ସମ୍ମିଳନୀ। ସରକାର ଚାରିଟି ଶ୍ରମ କୋଡ୍ ଆଣି ପୂର୍ବରୁ ପ୍ରଚଳିତ 44ଟି ଶ୍ରମ ଆଇନ ବଦଳାଇଦେଲେ। ଶ୍ରମିକ ତାର ଅଧିକାର ହରାଇବା ସହ କର୍ପୋରେଟ୍ ହାତରେ ଶ୍ରମିକଙ୍କ ଭାଗ୍ୟ ନିରୂପଣ ହେବାକୁ ଯାଉଛି। ନିର୍ମାଣ ଶ୍ରମିକମାନଙ୍କ ପାଇଁ ଥିବା ଆଇନକୁ ଶ୍ରମ କୋଡ୍ରେ ଅନ୍ତର୍ଭୁକ୍ତ ହେଉନାହିଁ। ତାଙ୍କ ପାଇଁ ଥିବା ଆଇନ ରାଜ୍ୟ ସରକାର କାର୍ଯ୍ୟକାରୀ କରିବା ପାଇଁ ପଛଘୁଞ୍ଚା ଦେଉଛନ୍ତି। ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ କାମ କରୁନି। ଓଡ଼ିଶାରେ 41 ଲକ୍ଷ ନିର୍ମାଣ ଶ୍ରମିକ ଶ୍ରମ ଦପ୍ତରରେ ପଞ୍ଜୀକରଣ କରିଥିବା ବେଳେ ସାଇକଲ, ଯନ୍ତ୍ରପାତି, ଗୃହ ନିର୍ମାଣ ସହାୟତା ରାଶି ପାଉନାହାନ୍ତି। ଶିକ୍ଷାବୃତ୍ତି ଓ ଝିଅ ବିବାହ ସହାୟତାରେ ପାତର ଅନ୍ତର କରାଯାଉଛି। ଅଫିସରମାନେ 1% ସେସ୍ ଆଦାୟ ପାଇଁ ଯୋଜନା କରିନାହାନ୍ତି। ଅଣଶ୍ରମିକମାନେ ଶ୍ରମିକ କାର୍ଡ ହାତେଇ ସହାୟତା ନେଉଛନ୍ତି, ତଦନ୍ତ ହେଉନାହିଁ। କୋଟି କୋଟି ଟଙ୍କା କଲ୍ୟାଣ ବୋର୍ଡରେ ଥିଲେ ମଧ୍ୟ ଶ୍ରମ ଦପ୍ତର ଏହି ସହାୟତା ଦେଉନାହିଁ। ଏହା ବିରୋଧରେ ଶ୍ରମଜୀବୀ ବ୍ଲକ ସ୍ତରରେ ଏକାଠି ହୋଇ ଶ୍ରମ ଦପ୍ତର ଘେରାଉ କରିବାକୁ ଡାକରା ଦେଇଛି ସିଆଇଟିୟୁ ଅନୁବନ୍ଧିତ ଓଡ଼ିଶା ନିର୍ମାଣ ଶ୍ରମିକ ୟୁନିୟନ। ଆଜି ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଆୟୋଜିତ ଓଡ଼ିଶା ନିର୍ମାଣ ଶ୍ରମିକ ସଂଘର ସପ୍ତମ ରାଜ୍ୟ ସମ୍ମିଳନୀରେ ଏଭଳି ଚେତାବନୀ ଦିଆଯାଇଛି। ନମ୍ବର 19, ୟୁଟ୍ୟୁବରେ ଚାଲୁଛି ଘୋଷ୍ଟ ନେଟୱାର୍କ। ଟ୍ୟୁଟୋରିଆଲ ଭିଡିଓ ଲିଙ୍କରେ କ୍ଲିକ୍ କଲେ ହୋଇଯିବ ବଡ଼ କାଣ୍ଡ, ରୁହନ୍ତୁ ସାବଧାନ। ଯଦି ଆପଣ ୟୁଟ୍ୟୁବ୍ ଭିଡିଓ ଦେଖିବା ପରେ ଏକ ଲିଙ୍କ ଉପରେ କ୍ଲିକ୍ କରନ୍ତି, ତେବେ ଆପଣ ମାଲୱେରର ଶିକାର ହୋଇପାରନ୍ତି। ସୁରକ୍ଷା ଗବେଷକମାନେ ୟୁଟ୍ୟୁବରେ ଚାଲିଥିବା ଏକ ବଡ଼ ମାଲୱେର ଅଭିଯାନ ପତା ଲଗାଇଛନ୍ତି, ଯାହାକୁ ୟୁଟ୍ୟୁବ୍ ଘୋଷ୍ଟ ନେଟୱାର୍କ କୁହାଯାଏ। ଏହି ନେଟୱାର୍କ ନକଲି ଟ୍ୟୁଟୋରିଆଲ ଭିଡିଓ ତିଆରି କରି ଏବଂ ପାଇରେଟେଡ୍ ବା ଚୋରି କରାଯାଇଥିବା ଚ୍ୟାନେଲ ବ୍ୟବହାର କରି ଲୋକଙ୍କ ସିଷ୍ଟମକୁ ମାଲୱେର ଦ୍ୱାରା ସଂକ୍ରମିତ କରାଯାଉଛି। ଚେକ୍ ପଏଣ୍ଟର ଗବେଷକମାନେ ଏହାର ଏବେ ପର୍ଦ୍ଦାଫାଶ କରିଛନ୍ତି। ମିଡିଆ ରିପୋର୍ଟ ଅନୁଯାୟୀ, ଏହି ନେଟୱାର୍କ ସଫ୍ଟୱେୟାର ଆଦି ଶିକ୍ଷାଦାନ ସମ୍ବନ୍ଧୀୟ ହଜାର ହଜାର ଭିଡିଓ ମାଧ୍ୟମରେ ଅପରେଟ୍ କରାଯାଉଥିଲା। ଏହି ଟ୍ୟୁଟୋରିଆଲ ଭିଡିଓ ସହିତ ହ୍ୟାକର୍ସମାନେ ମାଇକ୍ରୋସଫ୍ଟ ଫିଜିକାଲ ପରି ସଫ୍ଟୱେୟାରର କ୍ରାକ୍ ସଂସ୍କରଣ ବା ଅପଡେଟ୍ ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଭିଡିଓଗୁଡ଼ିକ ଦର୍ଶକଙ୍କୁ ଗୁଗଲ ଡ୍ରାଇଭ୍ କିମ୍ବା ଡ୍ରପବକ୍ସରୁ ଫାଇଲ୍ ଡାଉନଲୋଡ୍ କରିବାକୁ କହିବେ। ଜଣେ ଦର୍ଶକ ଏହି ଲିଙ୍କରୁ ଏକ ଭିଡିଓ ଡାଉନଲୋଡ୍ କରିବା ମାତ୍ରେ ସେମାନଙ୍କ ସିଷ୍ଟମରେ ମାଲୱେର ଇନଷ୍ଟଲ୍ ହୋଇଗଲା। ହ୍ୟାକର୍ସମାନେ ଏହାକୁ ସିଷ୍ଟମରେ ଥିବା ପାସୱାର୍ଡ, କୁକିଜ୍ ଏବଂ ଲଗକା ପାସୱାର୍ଡ, କୁକିଜ୍ ଏବଂ ଲଗଇନ୍ ଆଦି ଚୋରି କରି ନେଉଥିଲେ। ନମ୍ବର 20, ଆଜି ପେଟ୍ରୋଲ ରେଟ୍ କମିଛି, ଡିଜେଲ ବି ହ୍ରାସ ପାଇଛି। ପେଟ୍ରୋଲ ଓ ଡିଜେଲର ନୂଆ ମୂଲ୍ୟ ଜାରି କରାଯାଇଛି। ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ ପରିବର୍ତ୍ତନ ହେଇଛି। କିଛି ସହରରେ ଦାମ ଅପରିବର୍ତ୍ତିତ ରହିଛି। ପ୍ରତିଦିନ ତେଲର ନୂଆ ଦର ନିର୍ଦ୍ଧାରଣ କରାଯାଇଥାଏ, ଆଉ ସେହି ଅନୁଯାୟୀ ଦେଶ ତଥା ରାଜ୍ୟମାନଙ୍କରେ ତେଲ ଦର ନିର୍ଦ୍ଧାରଣ କରାଯାଇଥାଏ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଓ ଡିଜେଲ ଦାମ ପରିବର୍ତ୍ତନ ହେଇଛି। ନୂଆ ତେଲ ଦର ନିର୍ଦ୍ଧାରଣ କରିଛନ୍ତି ତେଲ କମ୍ପାନୀ। ବୁଧବାର ଭୁବନେଶ୍ୱର ସମେତ ଅନ୍ୟ ସ୍ଥାନମାନଙ୍କରେ ପେଟ୍ରୋଲ ମୂଲ୍ୟ ଓ ଡିଜେଲ ମୂଲ୍ୟ ନିର୍ଦ୍ଧାରଣ କରାଯାଇଛି। ଭୁବନେଶ୍ୱରରେ ପେଟ୍ରୋଲ ଓ ଡିଜେଲର ନୂଆ ଦର ଜାରି କରାଯାଇଛି। ବୁଧବାର ପେଟ୍ରୋଲ ଦର ଲିଟର 5 ଦଶମିକ ହେଉଛି ପ୍ରତି 100 ଟଙ୍କା 97 ପଇସା ରହିଥିବା ବେଳେ ଡିଜେଲ ମୂଲ୍ୟ ରହିଛି 91 ଟଙ୍କା 55 ପଇସା ରହିଛି। ଅକ୍ଟୋବର 28 ତାରିଖ ମଙ୍ଗଳବାର ଦିନ ଭୁବନେଶ୍ୱରରେ ପେଟ୍ରୋଲ 101 ଟଙ୍କା 16 ପଇସା ଓ ଡିଜେଲ 91 ଟଙ୍କା 74 ପଇସା ଥିଲା। ଗତକାଲି ଅପେକ୍ଷା ଆଜି ତେଲ ଦର କମିଥିବା ଦେଖିବାକୁ ମିଳିଛି।